ନମସ୍କାର। ଆଜି ଆମେ ପଞ୍ଚମ ଶ୍ରେଣୀ ମାତୃଭାଷା ଅଧ୍ୟୟନ କରିବା। ମୁଁ କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବା। କହିଲ ପିଲେ, ଜ୍ଞାନ ବିଜ୍ଞାନ କୌଶଳ କ୍ଷେତ୍ରରେ କେଉଁ ଦେଶ ଅଧିକ ଉନ୍ନତ? ଜାପାନ, ଆମେରିକା। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜାପାନ ଅନୁଭୂତିରେ ଆମେ ପଢ଼ିଥିବା, ଜାପାନର ପ୍ରତ୍ୟେକ କାର୍ଯ୍ୟ ଅତି ସହଜରେ କିଏ କରିପାରୁଛି? ସ୍ୱୟଂ ଚାଳକ ଯନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହି ସ୍ୱୟଂ ଚାଳକ ଯନ୍ତ୍ରକୁ ଇଂରାଜୀ ଭାଷାରେ କ'ଣ କୁହାଯାଏ? ରୋବୋଟ। ଏହି ରୋବୋଟ ବିଷୟରେ ପଢ଼ିବା, ଯାହାକୁ ଓଡ଼ିଆରେ ଯନ୍ତ୍ରମାନବ ବୋଲି କୁହାଯାଏ। ଆଜିର ପ୍ରସଙ୍ଗ ଅଛି ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ। ଦେଖିବା, ଏହାର ଲେଖକଙ୍କ ପରିଚୟ ଦେଖିବା। ଏହାର ଲେଖକ ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ଜନପ୍ରିୟ ବିଜ୍ଞାନ ଲେଖା ବିଷୟରେ ଯେଉଁ କେତେଜଣ ଲେଖକ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛନ୍ତି, ସେମାନଙ୍କ ମଧ୍ୟରେ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ବେଶ ସୁପରିଚିତ। ସେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଓଳିଆ ଗ୍ରାମର 1965 ମସିହା ଫେବୃଆରୀ ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଜ ରଚିତ ଶତାବ୍ଦୀ ସାଧିକ ପୁସ୍ତକ ପାଇଁ ସେ ଓଡ଼ିଆ ସାହିତ୍ୟରେ ଏକାଡେମୀରେ ପୁରସ୍କାର ଲାଭ କରିଛନ୍ତି। ବିଶ୍ୱ ବିସ୍ମୟ, ଆଜିର ବିଜ୍ଞାନ, ବିଶ୍ୱ ବିଚିତ୍ରା, ମଙ୍ଗଳ ଗ୍ରହରେ ଜନ୍ ଓ ମେରି, ଉଦ୍ଭିଦର କିଏ କ'ଣ ତଥା ବିଜ୍ଞାନ କୋଷ ପାଇଁ ତାଙ୍କ ରଚିତ ସଫଳ କୃତି ମଧ୍ୟରେ ଅନ୍ୟତମ। ଆଜିର ଭବ୍ୟ ରଙ୍ଗୀନ ବିଜ୍ଞାନ ଯୁଗରେ ରୋବୋଟ ବା ଯନ୍ତ୍ରମାନବ ଏକ ଶ୍ରେଷ୍ଠ ଉଦ୍ଭାବନ। ଏହାର ଉଦ୍ଭାବନ କେବଳ କୌତୂହଳପୂର୍ଣ୍ଣ କାର୍ଯ୍ୟ ପାଇଁ ନୁହେଁ, ତାହା ଯେପରି କୌତୂହଳ ସେହିପରି ଆରାମଦାୟକ ତଥା ଲୋମହର୍ଷକ। ଏହି ଯନ୍ତ୍ରମାନବଟି କିପରି ଆଜି ମାନବର ଏକ ବିଶ୍ୱସ୍ତ ସାଥୀ ପାଲଟି ଯାଇଛି, ତାହା ହିଁ ଏହି ବିଷୟବସ୍ତୁର ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ ଉଦ୍ଦେଶ୍ୟ। ବିଜ୍ଞାନର ନୂଆ ନୂଆ ଆବିଷ୍କାର ଆମକୁ ବେଶ ଆନନ୍ଦ ଦିଏ। ଏହାଦ୍ୱାରା ମାନବ ସମାଜର ଅନେକ ହିତ ସାଧିତ ହେଉଛି। ଘରଠାରୁ ବାହାର ଯାଏ ପ୍ରତ୍ୟେକ କ୍ଷେତ୍ରରେ ସବୁଠି ବିଜ୍ଞାନର ଜୟଗାନ। ଭାରତ ମଧ୍ୟ ଏହି ଜ୍ଞାନ ବିଜ୍ଞାନ କ୍ଷେତ୍ରରେ କୌଣସି ଦେଶଠାରୁ ପଛରେ ନାହିଁ। ସେ ଆଜି ତାର ଜ୍ଞାନକୌଶଳ ବଳରେ ଚନ୍ଦ୍ରୟାନ ଠାରୁ ଆରମ୍ଭ କରି ସୁପର କମ୍ପ୍ୟୁଟର ତିଆରି କରିଛି। ସମସ୍ତେ ବହି ଦେଖିବା, ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ଆମେରିକାର ଡେଟନ ସହର। ଆମେ ଭାରତରୁ ଯାଇଥିବା କେତେକ ସାମ୍ବାଦିକ ବନ୍ଧୁ ସେହି ସହରର ଗୋଟିଏ ଟେଲିଭିଜନ କେନ୍ଦ୍ର ବୁଲି ଦେଖୁଥିଲୁ। ଆମ ସାଙ୍ଗରେ ଥାନ୍ତି ସେହି କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। ସେ ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ବୁଝାଉଥାନ୍ତି। ଆମେ ଦେଖିଲୁ, କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚୌକି ଉପରେ ବସି ଜଣେ ମହିଳା ସେ ନିଜର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, ଏଇ ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ତାଙ୍କ କାର୍ଯ୍ୟରେ ଆମର ଟିକିଏ ବି ତ୍ରୁଟି ଦେଖିବେ ନାହିଁ। ତାଙ୍କ କାର୍ଯ୍ୟଗୁଡ଼ିକ ଯେମିତି ନିଖୁଣ, ସେମିତି ନିର୍ଭୁଲ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ ସେ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ଏଭଳି ଜଣେ ସୁଦକ୍ଷ ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ମନରେ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଆଗ୍ରହୀ ହୋଇପଡ଼ିଥିଲୁ। ତାପରେ ମିଷ୍ଟର ପାର୍କର କହିଲେ, ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଶାନ୍ତୁ। ସେ ଖୁବ୍ ଭଦ୍ର ଓ ମାର୍ଜିତା। ଜଣେ ଅପରିଚିତ ମହିଳାଙ୍କ ସହିତ ହାତ ମିଳାଇବା ଏବଂ ତାଙ୍କ କାମରେ ବ୍ୟାଘାତ ସୃଷ୍ଟି କରିବାକୁ ଆମେ ପ୍ରଥମେ ଟିକେ ସଙ୍କୋଚ ଅନୁଭବ କଲୁ। କିନ୍ତୁ ମିଷ୍ଟର ପାର୍କର ନିହାତି ବାଧ୍ୟ କରିବାରୁ ମୁଁ ପ୍ରଥମେ ଉଠିଗଲି, ତାଙ୍କ ପାଖକୁ। ତାଙ୍କୁ ଦେଖି ଏକ ଏବଂ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ମୋର ସନ୍ଦେହ ହେଲା। ମୁଁ ତାଙ୍କୁ ଟିକିଏ ଭଲ କରି ଚାହିଁବାରୁ ଜାଣିପାରିଲି ଯେ ପ୍ରକୃତରେ ଜଣେ ଜୀବନ୍ତ ମଣିଷ ନୁହନ୍ତି, ଗୋଟିଏ ଯନ୍ତ୍ର ମାନବ, ଯାହାକୁ ଇଂରାଜୀରେ କହନ୍ତି ରୋବୋଟ। ଏଇ ରୋବୋଟକୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଛି। ନିଜ ଆସନକୁ ମୁଁ ଫେରି ଆସିବା ପରେ ମିଷ୍ଟର ପାର୍କରକୁ ହସି ଦେଇ ପଚାରିଲି, ଆମେ ମହିଳା ଅପରେଟର ଜଣକ ଆପଣଙ୍କୁ କିପରି ଲାଗିଲେ? ତାଙ୍କ କଥା ଶୁଣି ମୁଁ ଟିକେ ହସିଲି ଏବଂ ପରେ ଅସଲ କଥାଟା ଜାଣିପାରିବା ପରେ ସମସ୍ତେ ହସି। ରୋବୋଟ ହେଉଛି ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ। ମଣିଷ ନିଜେ ଯାହା ସହଜରେ କରିପାରନ୍ତା ନାହିଁ, ରୋବୋଟ ସେସବୁକୁ ଅତି ଅକ୍ଲେଶରେ ଏବଂ ନିଖୁଣ ଭାବରେ କରିପାରୁଛି। ଆମେରିକାର କାରଖାନାରେ ଶହ ଶହ ରୋବୋଟ ବିଭିନ୍ନ ପ୍ରକାର କାମରେ ଲାଗିଥିବାର ଆମେ ଦେଖିଲୁ। ରୋବୋଟ ସେଠାରେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି। କୋଠା ଘର ଉପରକୁ ମଣିଷ ଭଳି ସିଢ଼ି ଚଢ଼ି ଚାଲିପାରୁଛି। ସେ ପୁଣି ଫୁଟବଲ ଖେଳୁଛି, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରୁଛି। ମଣିଷ କଣ୍ଠସ୍ୱର ବାରି ତାକୁ ଚିହ୍ନି ପାରୁଛି। ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରୁଛି। ତାଙ୍କ ଏହି ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଏପରି କଥା ମନେ ରଖିପାରୁଛି ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଦେଇପାରୁଛି। ସେ ଶବ୍ଦ ବାରିପାରୁଛି, ସ୍ପର୍ଶ ମଧ୍ୟ ବାରିପାରୁଛି। ପିଲାମାନେ, ଏହି ବିଷୟର ସାରାଂଶ ବୁଝିବା। ଲେଖକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ତାଙ୍କ ସାମ୍ବାଦିକ ବନ୍ଧୁମାନଙ୍କ ସହ ଏକଦା ଆମେରିକା ଭ୍ରମଣ ଯାଇଥିଲେ। ଆମେରିକାର ପ୍ରତିଷ୍ଠିତ ସହର ଡେଟନକୁ ବୁଲୁ ବୁଲୁ ସେମାନେ ଏକ ଟେଲିଭିଜନ କେନ୍ଦ୍ରରେ ପହଞ୍ଚିଗଲେ। ସେହି ଟେଲିଭିଜନ କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର ସେମାନଙ୍କ ସହିତ ଥିଲେ। ସେ ସେହି ଟେଲିଭିଜନ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ତଥା ପ୍ରସାରଣ କାର୍ଯ୍ୟ ସମ୍ପର୍କରେ ବନ୍ଧୁଙ୍କୁ ଜଣାଉଥିଲେ। ଟେଲିଭିଜନ କେନ୍ଦ୍ରଟିକୁ ବୁଲି ଦେଖାଉଥିଲେ। ସେଦିନ ଜଣେ ମହିଳା କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ। ସେ ଥିଲେ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ସେ କେବଳ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ଏଇଭଳି ଭାବରେ ମହିଳା କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରି ମିଷ୍ଟର ପାର୍କର ତାଙ୍କ ବନ୍ଧୁଙ୍କୁ ଜଣାଉଥିଲେ। ଆହୁରି ମଧ୍ୟ କହୁଥିଲେ ଯେ ତାଙ୍କ କାର୍ଯ୍ୟରେ ତ୍ରୁଟି ଦେଖିପାରିବେ ନାହିଁ, ତାଙ୍କ କାର୍ଯ୍ୟ ଗୁଡ଼ିକ ଯେପରି ନିଖୁଣ ସେପରି ନିର୍ଭୁଲ। ଏଭଳି କର୍ମନିଷ୍ଠ ମହିଳା କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା କଥା ଶୁଣି ଭ୍ରମଣକାରୀ ବନ୍ଧୁମାନଙ୍କ ମନରେ ତାଙ୍କ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆଗ୍ରହ ହେଲା। ମିଷ୍ଟର ପାର୍କର ତାଙ୍କ ବନ୍ଧୁମାନଙ୍କୁ ମହିଳା କର୍ମଚାରୀଙ୍କ ପାଖକୁ ଯିବା ପାଇଁ କହିଲେ ଓ ତାଙ୍କ ସହ ହାତ ମିଶାଇବା ପାଇଁ କହିଲେ। ସେ କହିଲେ ଯେ ସେ ହେଉଛନ୍ତି ଖୁବ୍ ଭଦ୍ର ଆଉ ମାର୍ଜିତ। ଲେଖକ ଜଣେ ଅପରିଚିତ ମହିଳାଙ୍କ ସହିତ ହାତ ମିଶାଇବାକୁ ଅନିଚ୍ଛା ପ୍ରକାଶ କରୁଥିଲେ। ମାତ୍ର ତାଙ୍କ ବନ୍ଧୁ ମିଷ୍ଟର ପାର୍କର ତାଙ୍କୁ ଅନୁରୋଧ କରିବା ଯୋଗୁଁ, ତାଙ୍କ ଅନୁରୋଧ ରକ୍ଷା କରି ଲେଖକ ମହିଳାଙ୍କ ସହିତ ହାତ ମିଶାଇଥିଲେ। ହାତ ମିଶାଇବା ପରେ ସେ ପ୍ରକୃତ ସତ କଥାଟା ଜାଣିପାରିଥିଲେ। ସେ ଅନୁଭବ କରିଥିଲେ ଯେ ସେ ମହିଳା କର୍ମଚାରୀ ଜଣକ ପ୍ରକୃତରେ ଜଣେ ଜୀବନ୍ତ ମନୁଷ୍ୟ ନଥିଲେ, ସେ ଥିଲେ ଜଣେ ଯନ୍ତ୍ର ମାନବ। ଏହି କଥା ଜାଣିସାରି ଲେଖକ ହସିଦେଲେ ଆଉ ତାଙ୍କ ବନ୍ଧୁମାନେ ମଧ୍ୟ ହସି ଦେଇଥିଲେ। ପ୍ରକୃତ କଥାଟା ଜଣାପଡ଼ିବା ପରେ ସେହି ସ୍ଥାନଟିରେ ହସର ଲହରୀ ଖେଳି ଯାଇଥିଲା। ରୋବଟ ହେଉଛି ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ। ମଣିଷ ଯାହା ନିଜେ କରି ନ ପାରନ୍ତା, ରୋବଟ ତାହାକୁ ସହଜରେ ଓ ନିଖୁଣ ଭାବରେ କରିପାରୁଛି। ଆମେରିକାର ଶହ ଶହ ରୋବଟ ବିଭିନ୍ନ କଳକାରଖାନାରେ କାମ କରୁଛି। ରୋବଟ ଗୁଡ଼ିକ କ'ଣ କି କି କାମରେ ସବୁ ବ୍ୟବହାର କରାଯାଉଛି ନା, ରୋବଟ କ'ଣ କରୁଛି? ବିଦ୍ୟୁତ ଖୁଣ୍ଟରେ ଚଢ଼ି ମରାମତି କରୁଛି, ଫୁଟବଲ ଖେଳିପାରୁଛି, ନୃତ୍ୟ ପରିବେଷଣ କରିପାରୁଛି, ମଣିଷଙ୍କ କଣ୍ଠ ଭଳି କଥା କହିପାରୁଛି ଆଉ ମଣିଷଙ୍କ କଣ୍ଠ ମଧ୍ୟ ବାରି ପାରୁଛି। ଆଉ ସେ କ'ଣ କରୁଛି? ଅଭିଜ୍ଞ ଡାକ୍ତର ଭଳି ରୋଗୀଙ୍କ ଶରୀରରେ ଅସ୍ତ୍ରୋପଚାର କରିପାରୁଛି। ଏସବୁ କାର୍ଯ୍ୟ କିପରି କରୁଛି ନା, ତାର ଏକ ବୈଦ୍ୟୁତିକ ମସ୍ତିଷ୍କ ଅଛି, ଯାହାଫଳରେ ସେ ଏହିସବୁ କାର୍ଯ୍ୟକୁ ଅତି ସହଜ ଭାବରେ କରିପାରୁଛି।